ରାଜ୍ୟରେ ଆଶ୍ୱସ୍ତିକର ଖବର। ଆଜି ରାଜ୍ୟରେ 1503 କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 333, 18 ବର୍ଷରୁ କମ୍ 329। ସେପଟେ ଆଜି ରାଜ୍ୟରେ 21 ମୁଣ୍ଡ ନେଲା କରୋନା। ପୁଣି ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଉରକେଲାର ଆସିଷ୍ଟାଣ୍ଟ କଲେକ୍ଟର ମନୋରଞ୍ଜନ ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ମନୋରଞ୍ଜନଙ୍କ ଛେଣ୍ଡସ୍ଥିତ ଦୁଇଟି ଘର, କାର୍ଯ୍ୟାଳୟ, ଭୁବନେଶ୍ୱର ଗୋଠପାଟଣାରେ ଥିବା ଆପାର୍ଟମେଣ୍ଟ ସହ ସାତଟି ସ୍ଥାନରେ ଜାରି ରହିଛି ଚଢ଼ାଉ। ପଞ୍ଚାୟତ ନିର୍ବାଚନରେ ନିଶା ରୋକିବାକୁ ଅବକାରୀ ବିଭାଗର ଗୁରୁତ୍ୱ। ରାଜ୍ୟର ପାଞ୍ଚଟି ପର୍ଯ୍ୟାୟ ନିର୍ବାଚନ ତାରିଖର 48 ଘଣ୍ଟା ପୂର୍ବରୁ ବନ୍ଦ ହେବ ମଦ ଦୋକାନ। ନିର୍ବାଚନ ଓ ଭୋଟ ଗଣତି ଦିନକୁ ଡ୍ରାଇ ଡେ ଘୋଷଣା। ମମିତା ମେହେର ହତ୍ୟାକାଣ୍ଡକୁ 4 ମାସ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟ ଶୂନ ଯୋଗୁଁ ବିଜେପିର ପ୍ରତିବାଦ। ଏଥିପାଇଁ ବିଜେପିର ଏକ ବିଶାଳ ରାଲି ଆଜି ରାଜମହଲରୁ ନବୀନ ନିବାସ ଅଭିମୁଖେ ବାହାରିଥିଲା। ଶିଶୁ ଭବନ ଛକରେ ପୋଲିସ ବାଧା ଦେବାରୁ ପୋଲିସ ଓ ବିଜେପି କର୍ମୀ ଧସ୍ତାଧସ୍ତି। ଭୁବନେଶ୍ୱରରେ 12ରୁ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। ସମ୍ପୂର୍ଣ୍ଣ ଟିକା ନେଇଥିବା ଶ୍ରଦ୍ଧାଳୁ ହିଁ କରିପାରିବେ ଦର୍ଶନ। ଟିକା ପ୍ରମାଣ ସହ ଦେଖାଇବାକୁ ପଡ଼ିବ ଆଧାର କିମ୍ବା ଭୋଟର I card. ରୀତିନୀତି କରୁଥିବା ପୂଜକ ସମ୍ପୂର୍ଣ୍ଣ ଟିକା ନେଇଥିବା ବାଧ୍ୟତାମୂଳକ। ସେପଟେ ପୁରୀ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା 19ରେ ଆସି 20ରେ ପ୍ରତ୍ୟାବର୍ତ୍ତନ କରିବା ସୂଚନା। ଏକ କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଛି କାର୍ଯ୍ୟକ୍ରମ। ଏ ବାବଦରେ ଏଯାଏ ସ୍ପଷ୍ଟ କରିନି ପ୍ରଶାସନ।